ତ ଗୁଡ୍ ଇଭିନିଂ ପିଲେ। ତ କେମିତି ଅଛ ପିଲେ? ତୁମର ଫିଜିକ୍ସ ଅନର୍ସର ଭାଇ ଭଉଣୀମାନେ ନିଶ୍ଚୟ ବହୁତ ବଢ଼ିଆ ସେ ଥିବେ। ତ ଦେଖ ପିଲେ, ଆଜିର ଟପିକରେ ଆମେ କାହା ବିଷୟରେ ଡିସ୍କସନ୍ କରିବା? ଗୋଟେ most important topic, that is your କ'ଣ ବ୍ଲାକ୍ ବଡି ରେଡିଏସନ୍ ହେଲା। ଇଏ ରହିଲା ତୁମର କ'ଣ ଏଲିମେଣ୍ଟସ୍ ଅଫ୍ ମଡର୍ନ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 3କୁ ଏକ୍ସପ୍ଲେନ୍ କରିବା ହେଲା। ତ part 1, part 2 video already upload ହେଇସାରିଛି। ତ ସେଇଟା ଯେଉଁମାନେ ଗ୍ରୁପ୍ରେ ଅଛନ୍ତି ସେମାନେ ଦେଖିପାରିବେ ହେଲା। ତ ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରୁପ୍ ବିଷୟରେ ଜାଣିନାହାନ୍ତି, ମୁଁ ଆଉଥରେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି କି ଦେଖ ପିଲେ, ଯେଉଁ ତମେ ଯଦି ପୁରା ଡିଟେଲ୍ସରେ ତମର ଫୋର୍ଥ ସେମିଷ୍ଟର ଫିଜିକ୍ସ ଅନର୍ସ କିମ୍ବା ଫିଜିକ୍ସ ଜି ପେପର କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତମେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ଗ୍ରୁପ୍ରେ ଜଏନ୍ ହେବା ଦ୍ୱାରା ତମେ ଡିଟେଲ୍ସରେ ଭିଡ଼ିଓ, ଯେମିତି ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି, ଭିଡ଼ିଓ, ନୋଟ୍ସ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍, ତ ସବୁ ଜିନିଷ ତମକୁ ଡିଟେଲ୍ସରେ ପ୍ରୋଭାଇଡ଼ କରିଦିଆହେବ ହେଲା। ଆଉ ସବୁ କିଛି ୱିଦାଉଟ୍ କୋଚିଂରେ ତମେ ଘରେ ବସିକି ସବୁ କିଛି ଟପିକ୍ର ଭିଡ଼ିଓସ୍, ନୋଟ୍ସ ପାଇଲା ପରେ ଆରାମସେ ଘରେ ବସିକି କୋର୍ସକୁ ତମେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇଛନ୍ତି ସେମାନେ ଅଲରେଡ଼ି ସିକ୍ୱେନ୍ସିଆଲି ସବୁ ଭିଡ଼ିଓ ପାଉଛନ୍ତି ହେଲା। ତ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ, ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ତୁମକୁ କହୁଛି, ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ। ନମ୍ବର ଦେଇଦେଉଛି, 9040607886। ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓନ୍ଲି ₹300 ପର୍ ପେପରରେ ଡିଟେଲ୍ସରେ ତୁମର ଟୋଟାଲ ପେପର କଭର ହେଇଯିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ତ ମୁଁ ଟିକେ ଲିଭେଇ ଦିଏ ସେଇଟାକୁ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ବୁଝିପାରିଲ ପିଲେ? ଚାଲ। ତ ଚାଲ ପିଲେ, ଆଜିର ଟପିକ୍ ବିଷୟରେ ଦେଖିବା। ତ ଆଜିର ଟପିକ୍ କ'ଣ କହୁଛି ପିଲେ? ବ୍ଲାକ୍ ବଡି ରେଡିଏସନ୍ ହେଲା। ତ ବ୍ଲାକ୍ ବଡି ରେଡିଏସନ୍ ବିଷୟରେ ବୁଝିବା ଆଗରୁ ଫାର୍ଷ୍ଟ ମୁଁ ଟପିକ୍କୁ ତୁମେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ଥିଓରି ଏକ୍ସପ୍ଲେନ୍ କରିବା ପୂର୍ବରୁ ଫାର୍ଷ୍ଟ କିଛି କିଛି ଏକ୍ଜାମ୍ପଲ୍ସ ଦେବାକୁ ଚାହୁଁଛି, ଯାହାଦ୍ୱାରା କି ତୁମର ଟପିକ୍ କ୍ଲିୟର ହେଇଯିବ ହେଲା। ତ ଫାର୍ଷ୍ଟ ବୁଝ ଷ୍ଟୁଡେଣ୍ଟ, ରେଡିଏସନ୍ କ'ଣ? କ'ଣ ପିଲେ, ରେଡିଏସନ୍ କାହାକୁ କୁହାଯାଏ ହେଲା? ତ ଦେଖ, ରେଡିଏସନ୍ ଆକ୍ଚୁଆଲି କାହାକୁ କୁହାଯାଏ ହେଲା? ଦେଖ ଷ୍ଟୁଡେଣ୍ଟ, ସବୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ରେଡିଏସନ୍ ବୁଝିବାର। ତୁମର କ'ଣ ଆସୁଛି? ଯେମିତି ଆମର ସନ୍ ଅଛି, ତ ସନ୍ରୁ ଆମର ସୂର୍ଯ୍ୟରୁ କ'ଣ ଆସୁଛି? ଆମର ହିଟ୍ ଆସୁଛି ଅର୍ଥକୁ। ସୂର୍ଯ୍ୟରୁ ହିଟ୍ ଆସୁଛି କୋଉଠି? ତମ ଅର୍ଥକୁ। କିଛି ମିଡ଼ିଆ ଅଛି କି? କିଛି ତାର କି କିଛି କନେକ୍ସନ୍ ଅଛି? କିଛି କନେକ୍ସନ୍ ନାହିଁ। ତ କ'ଣ ଏୟାର ମିଡ଼ିଆ, ଏୟାର ମାଧ୍ୟମରେ ଆସୁଛି। ତ ୱିଦାଉଟ୍ କନେକ୍ସନରେ, କିଛି ବି କନେକ୍ସନ୍ ନାହିଁ, ସୂର୍ଯ୍ୟରୁ ଆମର କ'ଣ ଅଛି ତମର ପୃଥିବୀ ସହିତ କିଛି ବି କନେକ୍ସନ୍ ନାହିଁ, ହେଲେ ବି କ'ଣ ଆସୁଛି? ସୂର୍ଯ୍ୟର ହିଟ୍ କିମ୍ବା ଗରମ ତ ଆସିକି ଆମେ କ'ଣ ପୃଥିବୀରେ ଫିଲ୍ କରିପାରୁଛୁ। ତ ଏଇ ଫର୍ମରେ ଯେଉଁ ଏନର୍ଜି ଟ୍ରାନ୍ସମିଶନ ହେଉଛି, ତ ସୂର୍ଯ୍ୟରୁ ଡାଇରେକ୍ଟ ଏନର୍ଜି କ'ଣ ଆସୁଛି? ଯେଉଁ କ'ଣ ହିଟ୍ ଏନର୍ଜି ଆସୁଛି କୋଉଠିକି? ପୃଥିବୀକୁ। ତ ୟାକୁ କ'ଣ କହନ୍ତି? ରେଡିଏସନ୍। କ'ଣ କହନ୍ତି ପିଲେ? ରେଡିଏସନ୍। ବୁଝିପାରିଲ ପିଲେ? କିମ୍ବା ଥର୍ମାଲ ରେଡିଏସନ୍ ବୋଲି କହନ୍ତି। କ'ଣ କହନ୍ତି ପିଲେ? ଥର୍ମାଲ ରେଡିଏସନ୍ ହେଲା। ତ ସିମ୍ପଲ କଥା, ଆଉ ଗୋଟେ ବି ଏକ୍ଜାମ୍ପଲ ଦେଉଛି ପିଲେ। ଦେଖ ପିଲେ, ତୋର ଭାବିନେ ଗୋଟେ ଜାଗାରେ କ'ଣ କିଛି ଜିନିଷ ଜଳଉଛ କିମ୍ବା ତମ ହିଟର କିମ୍ବା ଗ୍ୟାସ୍ ଜଳଉଛ, ତ ତା ପାଖାପାଖି ଏରିଆ ବି କ'ଣ ହେଇଯାଉଛି? ଗରମ ହେଇଯାଉଛି। ଖାଲି ପର୍ଟିକୁଲାର ସେଇ ଜାଗା ତ ଗରମ ହଉନି ନା, ତା ପାଖାପାଖି ଏରିଆ ବି ଦେଖିବ ହାତ, ସେ ପାଖାପାଖି ଏରିଆ ବି କ'ଣ ଗରମ ହେଇଯାଉଛି। ତ ତାକୁ ବି କ'ଣ କହନ୍ତି? ହିଟ୍ ରେଡିଏସନ୍। ବୁଝିପାରିଲ ପିଲେ? ତ ଏ ହେଉଛି ରେଡିଏସନ୍। ତ ରେଡିଏସନର ସିମ୍ପଲ ମିନିଂ କ'ଣ? କ'ଣ ହେଉଛି? ହିଟ୍ ଟ୍ରାନ୍ସମିଟ୍ ହେଉଛି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ, କିମ୍ବା ତା ସରାଉଣ୍ଡିଂକୁ ବି କ'ଣ କରିଦେଉଛି? ହିଟ୍ କରିଦେଉଛି। ତ ଏଇ ଯେଉଁ ମେଥଡ଼ ଅଫ୍ ଟ୍ରାନ୍ସମିଶନ ଅଫ୍ ହିଟ୍କୁ ଆମେ କ'ଣ କହିଥାଏ? ରେଡିଏସନ୍। କ'ଣ କହିଥାଉ? ହିଟ୍ ରେଡିଏସନ୍। ବୁଝିପାରିଲ ପିଲେ? ସିମ୍ପଲ, କ୍ଲିୟର, କିଛି ଅସୁବିଧା ନାହିଁ ହେଲା। ତ ଚାଲ, ତ ଦେଖ ପିଲେ, ଦୁନିଆର ସବୁ ବଡି କ'ଣ କରେ? ହିଟ୍କୁ ଏବଜର୍ବ କରେ, ହିଟ୍କୁ ଛାଡ଼େ ହେଲା। ହିଟ୍କୁ କିଛି ଆମାଉଣ୍ଟ ଅଫ୍ ଏବଜର୍ବ କରେ, କିଛି ଆମାଉଣ୍ଟ ଅଫ୍ ଛାଡ଼େ। ଯେମିତି କ'ଣ ହେଉଛି? ସନ୍ରୁ ଆମର କ'ଣ ଆସୁଛି? ହିଟ୍ ଆସୁଛି। ତ ହିଟ୍ କ'ଣ କରୁଛି? ଆମର ଅର୍ଥ ସର୍ଫେସ୍ ଉପରେ କ'ଣ ରହୁଛି, ତାପରେ କିଛି ରିଫ୍ଲେକ୍ଟ ହେଉଛି, କିଛି ଏବଜର୍ବ କରି ରଖୁଛି। ବୁଝିପାରିଲ ପିଲେ? ତ କିଛି କିଛି କ'ଣ ଏନର୍ଜିକୁ ସେ କ'ଣ କରୁଛି? ହିଟ୍କୁ ଏବଜର୍ବ କରୁଛି, ଆଉ କିଛି ହିଟ୍ ଏନର୍ଜି କ'ଣ ଅର୍ଥ ସର୍ଫେସ୍ ଉପରେ ପିଟି ହେଇକି କ'ଣ ହେଉଛି? ରିଫ୍ଲେକ୍ଟ ହେଇଯାଉଛି। ବୁଝିପାରିଲ ପିଲେ? ତ ଦେଖ ହେଲା, ତ ଯେଉଁ ବଡି ହେଲା, ତ ଜେନେରାଲି ବଡି ଗୁଡ଼ା କ'ଣ କରେ? ହିଟ୍କୁ କିଛି ଆମାଉଣ୍ଟ ଅଫ୍ ହିଟ୍କୁ ତମର ଏବଜର୍ବ କରେ, ତାପରେ ହିଟ୍କୁ କ'ଣ କରିଦିଏ? ରିଫ୍ଲେକ୍ଟ କରିକି ଛାଡ଼ିଦିଏ। ବୁଝିପାରିଲ ପିଲେ? କିନ୍ତୁ ବ୍ଲାକ୍ ବଡି କେସ୍ରେ କ'ଣ ହୁଏ? ଟିକେ ଟ୍ୱିଷ୍ଟ ଅଛି। ବ୍ଲାକ୍ ବଡି କେସ୍ରେ କ'ଣ ଟିକେ ଟ୍ୱିଷ୍ଟ ଅଛି ହେଲା। ତ କ'ଣଟା ଟ୍ୱିଷ୍ଟ ଫାର୍ଷ୍ଟ ବୁଝିବା। ଚାଲ ଟିକେ ଥିଓରିକୁ ଆସିବା। ବୁଝିଗଲ? ରେଡିଏସନ ବିଷୟରେ ବୁଝିଗଲ? ତ ଏବେ ଟିକେ ଟପିକକୁ ଆସିବା। ଏଭ୍ରି ବଡି ହେଲା, ତ ଦୁନିଆରେ ଯେତିକି ବି ଅଛି, ଏଭ୍ରି ବଡି ଏମିଟ୍ ଏନର୍ଜି। କ'ଣ କରୁଛି? ଦୁନିଆରେ ସବୁ ବଡି କ'ଣ କରେ? କ'ଣ ଏନର୍ଜିକୁ ଏମିଟ୍ କରେ, ମିନ୍ସ ଛାଡ଼େ ହେଲା, in the form of wave. ତ କୋଉ ଫର୍ମରେ ଛାଡ଼େ? ୱେଭ୍ ଫର୍ମରେ ଛାଡ଼େ। ବୁଝିପାରିଲ? ତ ସେଟା କୋଉ ଟାଇପ୍ସର ୱେଭ୍? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। କୋଉ ଟାଇପ୍ର wave? Electromagnetic wave due to its temperature. କ'ଣ ପିଲେ? ଡ୍ୟୁ ଟୁ it's temperature ହେଲା। ତ ଦେଖ ପିଲେ, ସିମ୍ପଲ କଥା, ଭାବିନେ ମାର୍କରଟା ଅଛି, କିଛି ବଡିକୁ କନସିଡର କର, what ever କିଛି ବି କନସିଡର କର ହେଲା। ଏଟାକୁ ମୁଁ ଯଦି ହିଟ୍ କରିବି, କ'ଣ କଲି? ଗରମ କରିଦେଲି ହେଲା। ତ ଗରମ କରିବା ଛାଡ଼ିଦେଲି, ଏମିତି ରଖିଲି। ତ କ'ଣ କରିବ? ଧୀରେ ଧୀରେ କ'ଣ କରିବ? ହିଟ୍ ରିଲିଜ୍ କରିବ। ଧୀରେ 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 ହିଟ୍ କ'ଣ କରିବ? ରିଲିଜ୍ କରିବ। ତାପରେ ବଡିଟା କ'ଣ ହେଇଯିବ? ଥଣ୍ଡା ହେଇଯିବ। ତ କ'ଣ କରୁଛି? ଇଏ ହିଟ୍କୁ ଏମିଟ୍ କରୁଛି। କ'ଣ କରୁଛି ପିଲେ? ହିଟ୍ ଏଇଥିରୁ ବାହାରି ଯାଉଛି। ତ ହିଟ୍ ବାହାରିବାକୁ କ'ଣ କହନ୍ତି? ଏମିଟ୍ ହବା। ଆଉ ହିଟ୍ ନବାକୁ କହନ୍ତି ହିଟ୍ ଏବଜର୍ବ ହବା। ବୁଝିପାରିଲ ପିଲେ? ତ ଗରମ ହେଲା ପରେ ଇଏ କ'ଣ କରିବ? ଯେତେବେଳେ ତମେ ୟାକୁ ଗରମ କରୁଥିଲ, ଇଏ କ'ଣ କରୁଥିଲା? ହିଟ୍ ନଉଥିଲା। କ'ଣ କରୁଥିଲା? ହିଟ୍ ନଉଥିଲା। ଯେତେବେଳେ ତମେ ୟାକୁ ଛାଡ଼ିଦେଲ ହେଲା, ଗରମ କରିବା ଛାଡ଼ିଦେଲ, ବନ୍ଦ କରିଦେଲ, ଇଏ କ'ଣ କରିବ? ହିଟ୍ ଏମିଟ୍ କରିବା ଷ୍ଟାର୍ଟ କରିବ। ବୁଝିପାରିଲ ପିଲେ? ତ ସେଇଟା ହିଁ ସେ କହିଛି, Every body emit energy in the form of waves, ହେଲା। ତ ୱେଭ୍ ଫର୍ମରେ ସେ ଏନର୍ଜିକୁ ଛାଡ଼େ, ହେଲା। କେଉଁ ଫର୍ମରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କ'ଣ ତମେ ଆଗକୁ ପଢ଼ିବ, ସିକ୍ସ ସେମିଷ୍ଟାର ପେପରରେ ତମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବିଷୟରେ ପଢ଼ିବ, ସେଇଠି ମୁଁ ତମ ଡିଟେଲ୍ସରେ ବତେଇବି, ହେଲା। ତ ସିମ୍ପଲି ବୁଝି ଦିଅ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କ'ଣ? It is a simple wave, ହେଲା, କିମ୍ବା combination of electric and magnet, ବୁଝିପାରିଲ? Combination of electric and ମ୍ୟାଗ୍ନେଟିଜମର କମ୍ବିନେସନକୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବୋଲି କହିଥାଉ, ହେଲା। ତ ଡିଟେଲ୍ସରେ ଆମେ ଆଗକୁ ପଢ଼ିବା, ହେଲା, ଡ୍ୟୁ ଟୁ it's temperature, ବୁଝିପାରିଲ ପିଲେ? ଚାଲ, this radiation is known as thermal radiation or heat radiation, ବୁଝିପାରିଲ ପିଲେ? ତ କ'ଣ କରୁଛି? କୋଉ ବି ଅବଜେକ୍ଟ କ'ଣ କରୁଛି? ହିଟ୍କୁ ଏମିଟ୍ କରୁଛି। କ'ଣ କରୁଛି? ହିଟ୍କୁ ଏମିଟ୍ କରୁଛି। କୋଉ ଫର୍ମରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫର୍ମରେ ଏମିଟ୍ କରୁଛି, ହେଲା। କ'ଣ କରୁଛି? ଡ୍ୟୁ ଟୁ it's temperature. କ'ଣ ପାଇଁ କରୁଛି? ଡ୍ୟୁ ଟୁ ଟେମ୍ପରେଚର। ଗରମ ଅଛି ବୋଲି ସିନା ସେ ହିଟ୍କୁ ଛାଡ଼ୁଛି। ତ ହିଟ୍କୁ ଯେଉଁ ଛାଡ଼ୁଛି, ତାକୁ ଛାଡ଼ିବାକୁ ପ୍ରୋସେସକୁ କହନ୍ତି ଏମିସନ୍, ବୁଝିପାରିଲ? ଛାଡ଼ିବା ପ୍ରୋସେସକୁ କହନ୍ତି ଏମିସନ୍, ହେଲା। କିମ୍ବା ତାକୁ ବେଷ୍ଟ ଲାଙ୍ଗୁଏଜରେ ମୁଁ କହିବି ରେଡ଼ିଏସନ୍ ବୋଲି କହିଥାନ୍ତି, ହେଲା। ତ ସେଇଟାକୁ ସେ କହିଛି, the radiation is known as thermal radiation. Thermal radiation କାହିଁ କହୁଛୁ? ରେଡ଼ିଏସନ୍ ବୁଝିଗଲ, ଏଠି ଥର୍ମାଲ ରେଡ଼ିଏସନ୍ କାହିଁ କରୁଛୁ? ସେ କ'ଣ ଛାଡ଼ୁଛି? ଗରମକୁ ଛାଡ଼ୁଛି ନା, ହିଟ୍କୁ ଛାଡ଼ୁଛି ନା। ତ ହିଟ୍କୁ ଛାଡ଼ିଲେ ଆମେ କ'ଣ କହିଥାଉ? ଥର୍ମାଲ ରେଡ଼ିଏସନ୍, ବୁଝିପାରିଲ ପିଲେ? ଏତିକି କନସେପ୍ଟ କ୍ଲିୟର ହେଇଗଲା। ଆଗକୁ ଚାଲ, ହେଲା। Whenever a body emit thermal radiation, it loses heat energy. ତ ଅବଭିୟସ୍ କଥା, ଯେତେବେଳେ ବଡି କ'ଣ କରୁଛି? ଏମିଟ୍ କରୁଛି, ହେଲା। ଯେତେବେଳେ ବଡି କ'ଣ କରୁଛି? ଏମିଟ୍ କରୁଛି, ତ ସେ କ'ଣ କରୁଛି? ତାର ଏନର୍ଜି ଲସ୍ କରୁଛି। କୋଉ ଏନର୍ଜି ଲସ୍ କରୁଛି? ହିଟ୍ ଏନର୍ଜି ଲସ୍ କରୁଛି, ହେଲା। ଯେଉଁ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି, ଯଦି ମାର୍କରଟା କ'ଣ ଅଛି, ଏବେ ଗରମ ଅଛି, ତ ଟିକେ ଡେରି ପରେ ଛାଡ଼ିଦେଲି, ତ ଇଏ କ'ଣ କଲା? ଏନର୍ଜିକୁ ଛାଡ଼ି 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 ଯିବ। ତ ଏମିଟ୍ କରି କରି ଗଲା। କୋଉ ଏନର୍ଜି ଛାଡ଼ିଲା? ହିଟ୍ ଏନର୍ଜିକୁ ଛାଡ଼ି ଛାଡ଼ି ଗଲା। ତ ପର୍ଟିକୁଲାର ଟାଇମ୍ରେ ଇଏ କ'ଣ ହେଇଗଲା? ଥଣ୍ଡା ହେଇଗଲା। ତ ଥଣ୍ଡା ହେଇଗଲା ମତଲବ କ'ଣ? ଏନର୍ଜିକୁ ସେ ଲସ୍ କଲା। କ'ଣ କଲା? ହିଟ୍ ଏନର୍ଜିକୁ କ'ଣ କଲା? ସେ ଲସ୍ କଲା, ବୁଝିପାରିଲ ପିଲେ? ତ ଦେଖ ପିଲେ, ତମେ ଶୁଣିଥିବ, କ୍ରିକେଟ ଦେଖୁଛ, କ୍ରିକେଟରେ ଦେଖିବ ଟେଷ୍ଟ ମ୍ୟାଚ୍ରେ କ'ଣ କରନ୍ତି? ସବୁ ହ୍ୱାଇଟ୍ କପଡ଼ା ପିନ୍ଧନ୍ତି, କିନ୍ତୁ ସବୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି। କାହିଁକି? ହ୍ୱାଇଟ୍ ଡ୍ରେସ୍ କ'ଣ ହୁଏ ତମର? କ'ଣ କରେ? ସନଲାଇଟ୍କୁ ରିଫ୍ଲେକ୍ଟ କରିଦିଏ। କ'ଣ କରେ? ସନଲାଇଟ୍କୁ ରିଫ୍ଲେକ୍ଟ କରିଦିଏ। କାହିଁକି? ଟେଷ୍ଟ କ୍ରିକେଟରେ ପୁରା 90 ଓଭର ଖେଳିବାର ଥାଏ ନା, ବହୁତ ଲମ୍ବା ଖେଳିବାର ଥାଏ, ହେଲା। ସେଥିପାଇଁ କ'ଣ ହ୍ୱାଇଟ୍ ପ୍ଲେନ୍ କପଡ଼ା ପିନ୍ଧନ୍ତି, ହେଲା। ତୁମେ ଦେଖିଥିବ, ହେଲା। କିନ୍ତୁ ତୁମେ ଦେଖିଥିବ ନର୍ମାଲ ୱାନ୍ ଡେ ମ୍ୟାଚ୍ ହଉ କିମ୍ବା ତୁମର IPL match ହଉ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ପିନ୍ଧନ୍ତି, ହେଲା। ତ ମନେ ରଖିଥିବ ପିଲେ, ଯେ ଯେଉଁ କଲର୍ ଯେତେ ଡିପ୍, ସେ କ'ଣ କରେ? ସେତିକି ସନଲାଇଟ୍କୁ କିମ୍ବା ହିଟ୍କୁ ଏବଜର୍ବ କରିବ। ଆଉ ଯେଉଁ କପଡ଼ା କିମ୍ବା ଯେଉଁ ତୁମର କଟନ୍ ରହିଲା, ଯେତେ ବ୍ରାଇଟ୍ କଲର୍ର, କ'ଣ କହିତେ ପିଲେ, ଯେତେ ହ୍ୱାଇଟିସ୍ କଲର୍ର, ସିଏ କ'ଣ କରେ? ସେତିକି କ'ଣ କରେ? ରିଫ୍ଲେକ୍ଟ କରିବ, ହେଲା। ସେଥିପାଇଁ ଗରମ ଦିନରେ ଆମେ କ'ଣ କରୁ? ଲାଇଟ୍ କଲର୍ର କପଡ଼ା ପିନ୍ଧୁ। ଆଉ ଥଣ୍ଡା ଦିନରେ ଆମେ କ'ଣ ଡିପ୍ କଲର୍ର କପଡ଼ା ପିନ୍ଧୁ, ହେଲା। କାହିଁକି? ଥଣ୍ଡା ଦିନେ ଆମେ କ'ଣ ଚାହୁଁ? ସେ ଗରମକୁ କ'ଣ କରେ? ଗରମକୁ ଏବଜର୍ବ କରିକି ରଖୁ। କାହିଁକି? ଆମକୁ ଗରମ ଦରକାର ନା। କିନ୍ତୁ ଗରମ ଦିନରେ ଆମେ କ'ଣ ଚାହୁଁ? କିଛି ଉଲ୍ଟା କହିଦେଲେ ବୋଧେ। ଥଣ୍ଡା ଦିନେ ଆମେ କ'ଣ ଚାହୁଁ? ହିଟ୍କୁ ଏବଜର୍ବ କରିକି ରଖୁ, ଯାହାଦ୍ୱାରା କି ଆମକୁ ବଡ଼ିକୁ ସେ ହିଟ୍ କରିକି ରଖିବ। ସେଥିପାଇଁ ମୋଟା କମ୍ବଳ, ଜ୍ୟାକେଟ୍ ସବୁ ପିନ୍ଧିକି ରଖୁ। କିନ୍ତୁ କ'ଣ କରିଥାଉ? କିନ୍ତୁ ଆମେ ଇଭେନ୍ ଗରମ ଦିନରେ ଆମେ କ'ଣ ଚାହୁଁ କି ଗରମ ନ ଲାଗୁ, ଥଣ୍ଡା ଲାଗୁ ଚାହୁଁ। ସେଥିପାଇଁ ଆମେ ଲାଇଟ୍ କଲର୍ର କପଡ଼ା ପିନ୍ଧୁ, ଯାହାଦ୍ୱାରା କି ସନଲାଇଟ୍ ପଡ଼ିକି କ'ଣ ରିଫ୍ଲେକ୍ଟ କରିଯିବ, ବୁଝିପାରିଲ ପିଲେ? ତ ସେଥିପାଇଁ ଗରମ ଦିନେ ସଦାବେଳେ ଟ୍ରାଏ କରିବ କ'ଣ ଲାଇଟ୍ କଲର୍ର କପଡ଼ା ପିନ୍ଧିବା, ବୁଝିପାରିଲ ପିଲେ? ଲାଇଟ୍ କଲର୍ର କପଡ଼ା। ସେଥିପାଇଁ ଜେନେରାଲି ଦେଖିବ ସ୍କୁଲ ଡ୍ରେସ୍ ଗୁଡ଼ା କ'ଣ ହ୍ୱାଇଟ୍ କଲର୍ ଥାଏ, ଦେଖିଥିବ, ହେଲା। ଚାଲ, ବୁଝିଗଲ? କନସେପ୍ଟ କ୍ଲିୟର, କିଛି ଅସୁବିଧା ନାହିଁ। ତ ବୁଝିପାରିଲ, ଯେଉଁମାନେ ହିଟ୍କୁ ଏମିଟ୍ କରନ୍ତି, that is called radiation, ହେଲା। ଚାଲ, ଇନ୍ ଅଦର ହ୍ୟାଣ୍ଡ, ହେଲା, a body gain heat energy whenever it absorb thermal radiation, ହେଲା। ତ ଦେଖ, ବଡି କ'ଣ କରୁଛି? ଯେତେବେଳେ କ'ଣ କରୁଛି? ରେଡ଼ିଏସନ୍ ଛାଡ଼ୁଛି, ତ କ'ଣ ହେଉଛି? ଏନର୍ଜିକୁ ଲସ୍ କରୁଛି। କିନ୍ତୁ ଭାବ, ଯେତେବେଳେ ବଡି କ'ଣ କରୁଛି? ଏନର୍ଜିକୁ ଗେନ୍ କରୁଥିବ, ଏନର୍ଜିକୁ ଗେନ୍ କରୁଥିବ କିମ୍ବା କ'ଣ କରୁଥିବ? ଏବଜର୍ବ କରୁଥିବ, ହିଟ୍କୁ ଏବଜର୍ବ କରୁଥିବ। ତ ହିଟ୍କୁ ଏବଜର୍ବ କଲେ କ'ଣ ହେଇଯିବ? ଏ କ'ଣ କହିଛି? Other hand, when a body gain heat energy, ଯେତେବେଳେ ସେ କ'ଣ କରିବ? ହିଟ୍କୁ ଏବଜର୍ବ କରିବ, ତାହେଲେ ସେ କ'ଣ ହେଇଯିବ? ହିଟ୍ ତାର ଗରମ ବଢ଼ିଯିବ। ତ ଯେତେବେଳେ କ'ଣ କରିବ? ସେ ହିଟ୍କୁ ଗେନ୍ କରିବ, ତାର କ'ଣ କରିବ କିମ୍ବା ଏବଜର୍ବ କରିବ, ତା ହିଟ୍ ଏନର୍ଜି କ'ଣ ହେଇଯିବ? ବଢ଼ିଯିବ। ତା ହିଟ୍ ଏନର୍ଜି କ'ଣ ହେଇଯିବ? ବଢ଼ିଯିବ, ହେଲା। ଛାଡ଼ିଲେ କ'ଣ ହେବ? ଯେତେବେଳେ ଛାଡ଼ୁଛି, ତାହେଲେ କ'ଣ କରୁଛି? ଏନର୍ଜିକୁ ଛାଡ଼ିଲେ କିମ୍ବା ରେଡ଼ିଏଟ୍ କଲେ ସେ କ'ଣ ହେଇଯିବ? ବଡି କୁଲ୍ ହେଇଯିବ। କିମ୍ବା ଏନର୍ଜିକୁ ଗେନ୍ କଲେ ସେ ବଡି କ'ଣ ହେଇଯିବ? ହିଟ୍ ହେଇଯିବ, ବୁଝିପାରିଲ ତ? ତ ଏବଜର୍ବ କଲେ ହିଟ୍ ବଢ଼ିଯିବ, ଏନର୍ଜି ବଢ଼ିଯିବ। ହିଟ୍ ବଢ଼ କିମ୍ବା ଏନର୍ଜି କହିପାରେ, ଯାହା ବି, କାହିଁ heat is also a form of energy, ବୁଝିପାରିଲ ପିଲେ? ଆଉ ଯଦି ତମର ସେ ରେଡ଼ିଏଟ୍ କରୁଛି, ଛାଡ଼ୁଛି, ତାହେଲେ ସେ କ'ଣ ହେଇଯିବ? ଏନର୍ଜି କମିଯିବ। ଠିକ୍ ଅଛି, କ୍ଲିୟର, ନୋ ଡାଉଟ୍, ହେଲା। ତ ଜେନେରାଲି ସବୁ ବଡି କ'ଣ କରେ? ହିଟ୍କୁ ରେଡ଼ିଏଟ୍ କରେ, ଏମିଟ୍ କରିଦିଏ। ଜେନେରାଲି ସବୁ ବଡି କ'ଣ ହିଟ୍କୁ ରେଡ଼ିଏଟ୍ କରିଦିଏ କିମ୍ବା ଏମିଟ୍ କରିଦିଏ। ଠିକ୍ ଅଛି ପିଲେ? ଦେଖ ପିଲେ, ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ବୁଝିପାରିଲ ପିଲେ, ଜେନେରାଲି ସବୁ ବଡି କ'ଣ କରେ? ହିଟ୍କୁ ଏମିଟ୍ କରିଦିଏ କିମ୍ବା ରେଡ଼ିଏଟ୍ କରିଦିଏ, ହେଲା। କିନ୍ତୁ ତ ଦେଖ ପିଲେ, କିନ୍ତୁ ହେଲା କିଛି ସ୍ପେସିଫିକ୍ ବଡି ଅଛନ୍ତି, ହେଲା, କିଛି ହେଲା। ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। Thermal radiation lie in the ଇନଫ୍ରାରେଡ୍ ରିଜିଅନ୍। କାହା ଭିତରେ ରୁହେ ତମର? ଇନଫ୍ରାରେଡ୍ ରିଜିଅନ୍ ଭିତରେ ହେଲା। ତ ବୁଝିପାରିଲ ପିଲେ, ଥର୍ମାଲ ରେଡିଏସନ୍ ଯୋଉ ରହୁଛି ତମର, ତାର ରେଞ୍ଜ କ'ଣ ତମର? ଇନଫ୍ରାରେଡ୍ କ'ଣ ଇନଫ୍ରାରେଡ୍ ରିଜିଅନ୍ ଭିତରେ ରହୁଛି। ସେଥିପାଇଁ ଆମେ ରେଡିଏସନ୍ କିମ୍ବା ୱେଭ୍କୁ ଦେଖିପାରୁନାହୁଁ। କାହିଁକି? ଆମେ ଇନଫ୍ରାରେଡ୍ ରିଜିଅନ୍କୁ ଭିଜିବୁଲ୍ ନୁହେଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ଖାଲି କାହାକୁ ଦେଖିପାରିବା? ଭିଜିବୁଲ୍ ରିଜିଅନ୍କୁ ଦେଖିପାରିବା, ଇନଫ୍ରାରେଡ୍ ରିଜିଅନ୍କୁ ତ ଆମେ ଦେଖିପାରିବାନି। ସେଥିପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ହିଟ୍ ଟ୍ରାନ୍ସମିଟ୍ ହୁଏ ନା, ତ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ବୁଝିପାରିଲ ପିଲେ? ସେ କାହିଁକି ଇଏ କୋଉ ରେଞ୍ଜ ଭିତରେ ରହୁଛି? ତମର ଇନଫ୍ରାରେଡ୍ ରିଜିଅନ୍ ଭିତରେ ରହୁଛି। କ୍ଲିୟର? କିଛି ଡାଉଟ୍ ନାହିଁ ଏତିକି ତମର ସାର୍? I Hope ତମର କନସେପ୍ଟ କ୍ଲିୟର ହେଇସାରିଥିବ କି ତମର ରେଡିଏସନ୍ କ'ଣ ହେଲା, ରେଡିଏସନ୍ କାହାକୁ କୁହାଯାଏ। ଯେତେବେଳେ ଗୋଟେ ବଡି କ'ଣ କରେ, ହିଟ୍କୁ ଏବଜର୍ବ କରେ, ତାର ଏନର୍ଜି ବଢ଼ିଯାଏ। ଯେତେବେଳେ ଗୋଟେ ବଡି ହିଟ୍କୁ ରେଡିଏଟ୍ କରେ କିମ୍ବା ଛାଡ଼େ, ତାର ଏନର୍ଜି କମିଯାଏ। କ୍ଲିୟର? ଚାଲ, ହଁ, ମେନ୍ ଟପିକ୍ ବିଷୟରେ ଆସିବା, ବ୍ଲାକ୍ ବଡି। ତ ବ୍ଲାକ୍ ବଡି କୁହା କାହାକୁ ଯାଏ ହେଲା। ତ ଆମେ ମେନ୍ ଟପିକ୍ ବିଷୟରେ ଆସିବା, ବ୍ଲାକ୍ ବଡି। କାହିଁ ଆମର ମେନ୍ ଟପିକ୍ର ହିରୋ କ'ଣ ତମର? Black body. ତ ବ୍ଲାକ୍ ବଡି ଗୋଟେ ଏମିତି ବଡି ହେଲା, ବ୍ଲାକ୍ ବଡି ମିନ୍ସ କଳା ବଡି କହୁଛ ନା, ତ ବ୍ଲାକ୍ ବଡି ମିନ୍ସ ଏମିତି ଗୋଟେ ବଡି, ସେ କ'ଣ 100% ଇନସିଡେଣ୍ଟ ରେଡିଏସନ୍। ଭାବିନିଅ ମୋ ଉପରେ ଯେଉଁ ସନଲାଇଟ୍ ପଡୁଛି, ମୁଁ ତାକୁ ଯଦି 100% କ'ଣ କଲି, ଜାବୁଡ଼ିକି ଧରିଲି ଆଉ ଟୋଟାଲି ଛାଡ଼ିଲିନି ହେଲା, ତାହେଲେ କ'ଣ ହେଇଯିବ? ମୋ ବଡି ଗରମ ହେଇଯିବ, ବଡି କ'ଣ ହେଇଯିବ? ହିଟ୍ ହେଇଯିବ। ତ ତାହେଲେ ସେଇ କେସ୍ରେ ମୁଁ ନିଜେ ବି ଗୋଟେ କ'ଣ ବ୍ଲାକ୍ ବଡି ହେଇଯିବି। ବୁଝିପାରିଲ ପିଲେ? ତ ଯୋଉ ସ୍ପେସିଫିକ୍ ବଡି 100% incident ray, ମତଲବ ତା ଉପରେ ଯେତିକି ଲାଇଟ୍ ପଡୁଛି ହେଲା, ସେ ସମସ୍ତଙ୍କୁ ଯଦି ଏବଜର୍ବ କରି ରଖିଦେଉଛି, ତାହେଲେ ସେ କ'ଣ ହେଇଯିବ? ତାର ହିଟ୍ ବଢ଼ିଯିବ। ତ ଏଇ କନସେପ୍ଟକୁ କହନ୍ତି କ'ଣ? ବ୍ଲାକ୍ ବଡି ରେଡିଏସନ୍। କ'ଣ କହନ୍ତି ବୁଝିପାରିଲ? ସେ କ'ଣ ସବୁକୁ ଧରିକି ରଖିଲା, ତାପରେ ଯେ ସେ ରେଡିଏଟ୍ କରିବ, ତାକୁ କହନ୍ତି ବ୍ଲାକ୍ ବଡି ରେଡିଏସନ୍। କ'ଣ କହନ୍ତି ପିଲେ? ବ୍ଲାକ୍ ବଡି ରେଡିଏସନ୍। ବୁଝିପାରିଲ ପିଲେ? ତାହେଲେ ବ୍ଲାକ୍ ବଡି ଗୋଟେ ଏମିତି ଗୋଟେ ବଡି ଯାହା ଉପରେ ଯେତିକି ଇନସିଡେଣ୍ଟ ଲାଇଟ୍ ପଡୁଛି, ସେ ସବୁକୁ ଏବଜର୍ବ କରି ରଖିଦେଉଛି। କ'ଣ? ସବୁକୁ ଏବଜର୍ବ କରି ରଖିଦେଉଛି, କିଛି ବି ରିଫ୍ଲେକ୍ଟ ହେଇକି ଯାଉନାହିଁ। କ'ଣ? କିଛି ବି ରିଫ୍ଲେକ୍ଟ ହେଇକି ଯାଉନାହିଁ। କ୍ଲିୟର କନସେପ୍ଟ ହେଲା? କିନ୍ତୁ ଜେନେରାଲି ଆମର କ'ଣ ନର୍ମାଲ ବଡିରେ କ'ଣ ହୁଏ? ହିଟ୍ ପଡ଼ିଲା, ହିଟ୍ ରେ ପଡ଼ିଲା ହେଲା, କ'ଣ ହେଉଛି? ରିଫ୍ଲେକ୍ଟ ହେଇକି ପଳେଇଯାଏ। କ'ଣ? ହିଟ୍ ରେ ପଡ଼ିଲା, ମୁଁ ଟିକେ ଡାଇଗ୍ରାମ କରି ବୁଝେଇ ଦେଉଛି। ତ ଏଇଟା ତ ବୁଝିଗଲା, ଏଇଟା ମୁଁ ଲିଭେଇ ଦେଉଛି, ତମ ପାଇଁ ବୁଝିବା ପାଇଁ ଇଜି ହବ। ତ ଦେଖ, ନର୍ମାଲ ବଡିରେ କ'ଣ ହୁଏ? ଭାବିନିଅ ଏଇଟା ଗୋଟେ ସର୍ଫେସ୍, ଏଇଟା ଗୋଟେ ନର୍ମାଲ ବଡି ହେଲା। ତ ହିଟ୍ରେ ଯଦି ପଡୁଛି, ଏଇଠି କ'ଣ କରୁଛି ତମର ସନଲାଇଟ୍ ପଡୁଛି ହେଲା, ତାହେଲେ କ'ଣ ହେଇଯାଏ? ସେ ରିଫ୍ଲେକ୍ଟ ହେଇକି ବାହାରିଯାଏ। କ'ଣ ହେଇଯାଏ ପିଲେ? ରିଫ୍ଲେକ୍ଟ ହେଇକି ବାହାରିଯାଏ ହେଲା। କିନ୍ତୁ ବ୍ଲାକ୍ ବଡି କେସ୍ରେ କ'ଣ ହୁଏ? ଯଦି ସେଟା କ'ଣ ଅଛି ତମର ବ୍ଲାକ୍ ବଡି ଅଛି, ଭାବିନିଅ ଏଟାକୁ ମୁଁ ବ୍ଲାକ୍ ବଡି କନସିଡର କରୁଛି, ତ ଯେତିକି ସନଲାଇଟ୍ ପଡୁଛି ତ ସେ କ'ଣ ହେଉଛି? ଆଉ ରିଫ୍ଲେକ୍ଟ ହେଇକି ଯାଇପାରୁନାହିଁ। କ'ଣ ହେଇପାରୁନାହିଁ? ସେ ରିଫ୍ଲେକ୍ଟ ହେଇକି ଆଉ ଯାଇପାରୁନାହିଁ। ବୁଝିପାରିଲ ପିଲେ? ସେଥିପାଇଁ ୟାକୁ କ'ଣ କହନ୍ତି? ବ୍ଲାକ୍ ବଡି। କ'ଣ କହନ୍ତି ପିଲେ? ବ୍ଲାକ୍ ବଡି। କ'ଣ କହନ୍ତି ପିଲେ? ବ୍ଲାକ୍ ବଡି। ବୁଝିପାରିଲ? ନର୍ମାଲ ବଡିରେ କ'ଣ ହୁଏ? ଯେତିକି ରିଫ୍ଲେକ୍ସନ ହୁଏ, ସେ କ'ଣ ହୁଏ ତମର ରିଫ୍ଲେକ୍ଟ ହେଇକି ବାହାରିଯାଏ। କିନ୍ତୁ ବ୍ଲାକ୍ ବଡିରେ କ'ଣ ହୁଏ? ସେ ଏବଜର୍ବ ହେଇକି ରହିଯାଏ। ସେଥିପାଇଁ ତାକୁ ବ୍ଲାକ୍ ବଡି ବୋଲି କୁହାଯାଏ ହେଲା। ଚલો ଥିଓରିକୁ ଆସିବା। A perfectly black body is one which absorb heat energy of the all wavelength ହେଲା। ଯୋଉ ଟାଇପ୍ର ୱେଭଲେନ୍ଥ ଉପରେ ଲାଇଟ୍ ତା ଉପରେ ପଡ଼ିଲା, ସେ ସମସ୍ତଙ୍କୁ ଏବଜର୍ବ କରି ରଖିଦେଲା, ସେ ଟୋଟାଲି ଛାଡ଼େ ନାହିଁ, ସେ ସବୁକୁ ମାଡ଼ି ବସିକି ଧରେ ହେଲା, ଟୋଟାଲି ଛାଡ଼େ ନାହିଁ ହେଲା। ଇନସିଡେଣ୍ଟ ଅନ୍ ଇଟ୍, ତ ଯାହା ବି ତା ଉପରେ ପଡ଼ିଲା ସେ କିଛି ବି ଛାଡ଼େ ନାହିଁ। It neither reflect nor transmit ହେଲା। ଇଏ ଟିକେ ବି କୋଉ ବି ଇନସିଡେଣ୍ଟ ରେଡିଏସନକୁ କିଛି ବି ଟ୍ରାନ୍ସମିଟ୍ କରେନି କିମ୍ବା ରିଫ୍ଲେକ୍ଟ ମଧ୍ୟ କରେ ନାହିଁ ହେଲା। ଟ୍ରାନ୍ସମିଟ୍ କରେନି କିମ୍ବା ରିଫ୍ଲେକ୍ଟ ମଧ୍ୟ କରେ ନାହିଁ। Any of the incident radiation, କିଛି ବି ଟାଇପ୍ର ଇନସିଡେନ୍ସ ରେଡିଏସନ୍ ଯାହା ଯାହା ତା ଉପରେ ପଡ଼ିଲା, ସେ ସବୁକୁ ଏବଜର୍ବ କରିକି ନେଇଯାଏ। କ'ଣ କରେ? ସବୁକୁ ଏବଜର୍ବ କରି ନେଇଯାଏ, ଟିକେ ବି ରିଫ୍ଲେକ୍ଟ କିମ୍ବା ଟ୍ରାନ୍ସମିଟ୍ କରେ ନାହିଁ। ରିଫ୍ଲେକ୍ସନ୍ ମାନେ ବୁଝୁଛ ତ, ପଡ଼ିକି ସର୍ଫେସ୍ରୁ ଯିବା, ଆଉ ଟ୍ରାନ୍ସମିଟ୍ ମାନେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବାକୁ କହନ୍ତି ଟ୍ରାନ୍ସମିଟ୍ କହନ୍ତି। ବୁଝିପାରିଲ ପିଲେ? ତାହେଲେ ସେ ଟୋଟାଲି କାହାକୁ ବି କ'ଣ କରେ? ଟ୍ରାନ୍ସମିଟ୍ କରେ ନାହିଁ ହେଲା। And therefore it appears black. ସେଥିପାଇଁ ଏଇଟା କ'ଣ ବ୍ଲାକ୍ କଲର୍ ଦେଖାଯାଏ। ସେଥିପାଇଁ ଏଇଟା କ'ଣ ବ୍ଲାକ୍ କଲର୍ ଦେଖାଯାଏ। ତୁମେ ଦେଖ, ଇଭେନ୍ if ତମେ ଯଦି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧୁଛ ନା, ଗରମ ଦିନ ଦେଖିବ ତମକୁ ବହୁତ ଗରମ ଲାଗିବ ହେଲା। ତୁମେ ଟ୍ରାଏ କରିକି ଦେଖ, ଯଦି ତମେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧୁଛ ତାହେଲେ ତମକୁ ବହୁତ ହି ଗରମ ଲାଗିବ, ଆଉ ଯଦି ତମେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧୁଛ ତାହେଲେ ଗରମ ଟିକେ କମ୍ ଲାଗିବ। କାହିଁକି? ବ୍ଲାକ୍ କଲର୍ କ'ଣ, ବ୍ଲାକ୍ କଲର୍ ତମର ଖାସିୟତ କିମ୍ବା ସ୍ପେଶାଲିଷ୍ଟ କ'ଣ? ସେ ସବୁ ଯେଉଁ ସନଲାଇଟ୍ ଅଛି ସେ ହିଟ୍କୁ ଏବଜର୍ବ କରି ରଖିଦିଏ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ହିଟ୍କୁ ଯଦି ଏବଜର୍ବ କରି ରଖିଦେଲା, ଓଭିୟସଲି ତମକୁ କ'ଣ ଲାଗିବ? ଗରମ ଲାଗିବ। କିନ୍ତୁ ହ୍ୱାଇଟ୍ କଲର୍ର ଖାସିୟତ କ'ଣ? ସେ ସବୁ ଜିନିଷକୁ କ'ଣ କରିଦିଏ? ରିଫ୍ଲେକ୍ଟ କରିଦିଏ। ବୁଝିପାରିଲ? ତ ଏଠି ତମେ ବୁଝିପାରିଲ ତ କ'ଣ ପାଇଁ ତାକୁ ବ୍ଲାକ୍ ବଡି କୁହାଯାଏ କି ସେ ସବୁ ଜିନିଷକୁ କ'ଣ କରିଦିଏ? ଏବଜର୍ବ କରି ରଖିଦିଏ, ଆଉ କିଛି ବି ଟ୍ରାନ୍ସମିଟ୍ କରେ ନାହିଁ ହେଲା। So it is appears black. However, the color of incidence the radiation ହେଲା। ତ ଯୋଉ କଲର୍ର ବି ଇନସିଡେନ୍ସ ଆସୁ, ସେ ସମସ୍ତଙ୍କୁ କ'ଣ କରିଦିଏ? ଜାବୁଡ଼ିକି ରଖିଦିଏ, ଟୋଟାଲି ରିଫ୍ଲେକ୍ସନ୍ କିମ୍ବା ଟ୍ରାନ୍ସମିଟ୍ କରେ ନାହିଁ ହେଲା। When a black body is heated ହେଲା, ଯେତେବେଳେ ଗୋଟେ ତ obviously ସେ ଯଦି ସବୁ ହିଟ୍ ଏନର୍ଜି କ'ଣ କଲା, ଏବଜର୍ବ କଲା, obviously କ'ଣ ହେଇଯିବ? ସେ ଗରମ ହେଇଯିବ। ସେ କ'ଣ ହେଇଯିବ? ଗରମ ହେଇଯିବ। ଏବେ ବଡିଟା ଗରମ ହେଲା, ତାପରେ କ'ଣ କରିବ? ସେ ଏନର୍ଜିକୁ ଛାଡ଼ିବ। ତ ଯେତେବେଳେ ଛାଡ଼ିବ, ତ ବ୍ଲାକ୍ ବଡି ଯେତେବେଳେ ଏନର୍ଜିକୁ ଛାଡ଼ିବ କିମ୍ବା ହିଟ୍କୁ ଏମିଟ୍ କରିବ, ସେତେବେଳେ ତାକୁ ସେଇ କନସେପ୍ଟକୁ କହନ୍ତି ବ୍ଲାକ୍ ବଡି ରେଡିଏସନ୍। ତ ଦେଖ, a black body କ'ଣ କହିଛି? When a black body is heated, it emit radiation. ତାପରେ କ'ଣ କରିବ? ସେ ରେଡିଏସନ୍ କରିବା ଛାଡ଼ିବା ଷ୍ଟାର୍ଟ କରିବ, which is known as black body radiation. ବୁଝିପାରିଲ ପିଲେ? ତ ସିମ୍ପଲ କନସେପ୍ଟ, ଯେତେବେଳେ ଗୋଟେ ବ୍ଲାକ୍ ବଡି କ'ଣ କରିବ, ସବୁ ଏନର୍ଜିକୁ କ'ଣ, ସବୁ ଇନ୍ସିଡେନ୍ସ ରେକୁ ନେଲା, ତାପରେ ସେ କ'ଣ କରିବ? ଲସ୍ କରିବା ଷ୍ଟାର୍ଟ କରିବ। ତ ସେଇ ସିଚୁଏସନକୁ କହନ୍ତି ତମର ବ୍ଲାକ୍ ବଡି ରେଡିଏସନ। ବୁଝିପାରିଲ ପିଲେ? That is your black body radiation. ତ ବ୍ଲାକ୍ ବଡି ମତଲବ କ'ଣ? ବ୍ଲାକ୍ ବଡି ଗୋଟେ ଏମିତି ସ୍ପେଶାଲ ଟାଇପ୍ ଅଫ୍ ବଡି, ସେ ସବୁ 100% ଇନସିଡେଣ୍ଟ ରେକୁ ଜାବୁଡ଼ିକି ଧରେ। କିନ୍ତୁ ନର୍ମାଲ କେସ୍ରେ କ'ଣ ହୁଏ? ତ ଯଦି କିଛି ଇନସିଡେଣ୍ଟ ରେ ପଡ଼ୁଛି ତ କ'ଣ ହେଇଯାଏ? କିଛି ରିଫ୍ଲେକ୍ସନ ହେଇଯାଏ, କିଛି ଟ୍ରାନ୍ସମିଟ୍ ହେଇଯାଏ। କିନ୍ତୁ ବ୍ଲାକ୍ ବଡିରେ କ'ଣ ହୁଏ? ଯାହା ବି ଇନସିଡେଣ୍ଟ ରେ ପଡ଼ିଲା, ସବୁ ସେ କ'ଣ ତା ଭିତରେ ରହିଯାଏ। ବୁଝିପାରିଲ? ତା ଭିତରେ ଲକ୍ ହେଇକି ରହିଯାଏ ଭାବିନିଅ, ହେଲା। ତ ସବୁ ଜିନିଷ କ'ଣ ହେଇଯାଏ? ତା ଭିତରେ ରହିଯାଏ, ଆଉ କିଛି ବି ରିଫ୍ଲେକ୍ସନ କିମ୍ବା ଟ୍ରାନ୍ସମିଟ୍ ହୁଏ ନାହିଁ। ତାହେଲେ ସେ କ'ଣ, ଯେହେତୁ ସେ ସବୁ ରେକୁ କ'ଣ ଜାବୁଡ଼ିକି ଧରିକି ରଖିଦେଲା, ତାହେଲେ ସେ କ'ଣ ହେଇଯିବ? ବଡି ଗରମ ହେଇଯିବ। ଏବେ ବଡି ଗରମ ହେଲା ପରେ ଟ୍ରାନ୍ସମିଟ୍ କରିବା ଷ୍ଟାର୍ଟ କରିବ। ତ ସେଇ ଟ୍ରାନ୍ସମିଶନକୁ କିମ୍ବା ରେଡିଏସନ କରିବା ଷ୍ଟାର୍ଟ କରିବ, ତାକୁ ହିଁ କହନ୍ତି କ'ଣ? Black body radiation. Simple କଥା, ବୁଝିପାରିଲ ପିଲେ? I Hope student, ତମେ ଭିଡ଼ିଓକୁ ପୁରା କନସେପ୍ଟଲି ବୁଝିପାରୁଥିବ। ଦେଖ ଷ୍ଟୁଡେଣ୍ଟ, ଏମିତି ପୁରା ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ ତୁମର ଡିଟେଲ୍ସରେ ପାଠ ପଢ଼ା ହେଉଛି। ସେ +3 ହଉ କିମ୍ବା +2 ହଉ, ସବୁ ପେପର ଡିଟେଲ୍ସରେ ପଢ଼ା ହେଉଛି। ମୁଁ ସବୁ ପିଲାଙ୍କୁ କହିବି ଗ୍ରୁପରେ ଜଏନ୍ ହୁଅ। 100% ଗ୍ୟାରେଣ୍ଟି ଦେଉଛି, ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି। ୱିଦିନ୍ 2 ମନ୍ଥ ଭିତରେ ତୁମର କୋର୍ସ, 2 ମନ୍ଥ ଭିତରେ, ବୁଝିପାରିଲ ପିଲେ? ୱିଦିନ୍ 2 ମନ୍ଥ ଭିତରେ ତୁମର ଏଣ୍ଟାୟାର କୋର୍ସ ଆରାମସେ ସରିଯିବ, ହେଲା। ତା ସହିତ ଡିଟେଲ୍ସ ଭିଡ଼ିଓ, PDF ସବୁ କିଛି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ଆଉ କିଛି ବି ତୁମର ଅସୁବିଧା ରହିବ ନାହିଁ, ହେଲା। ତ ଫଟାଫଟ ସମସ୍ତଙ୍କୁ କହୁଛି, ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର। ଆଉ ଆରାମସେ ସବୁ କନସେପ୍ଟକୁ ତୁମେ ଘରେ ବସିକି ୱିଦାଉଟ୍ ଟ୍ୟୁସନରେ, ଟ୍ୟୁସନ୍ ତୁମର ଟୋଟାଲି ଦରକାର ପଡ଼ିବନି, ଏତିକି ମୁଁ ତ ଗ୍ୟାରେଣ୍ଟି ଦେଇକି କହୁଛି, ହେଲା। ଆଉ ତୁମର ବହୁତ ପଇସା ସେଭ୍ ମଧ୍ୟ ହେଇଯିବ, ଟାଇମ୍ ମଧ୍ୟ ସେଭ୍ ହେଇଯିବ, ହେଲା। ଆଉ ତୁମେ ଯେତେ ଥର ଡାଉଟ୍ ରହିବ, ସେତେ ଥର ତୁମେ ଭିଡ଼ିଓକୁ ରିୱାଇଣ୍ଡ କରିକି ମଧ୍ୟ ଦେଖିପାରିବ, ତ କିଛି ବି ଅସୁବିଧା ରହିବ ନାହିଁ, ବୁଝିପାରିଲ? ତ ଇଏ ଥିଲା ତୁମର ବ୍ଲାକ୍ ବଡି ରେଡିଏସନର କନସେପ୍ଟ, ହେଲା। ଦେଖ, ଫାର୍ଷ୍ଟ କଥା, ଏଠି ଗୋଟେ କ'ଣ, ଏଇଟା ଗୋଟେ ଥିଓରିଟିକାଲ କନସେପ୍ଟ। କ'ଣ ପିଲେ? It is a theoretical concept, it is not practical, ହେଲା। ଦେଖ, ଫିଜିକ୍ସରେ କିଛି କିଛି ଜିନିଷ, ସବୁ ଜିନିଷ ପ୍ରାକ୍ଟିକାଲି not possible, କିଛି ଜିନିଷ ଥିଓରିଟିକାଲ ଅଛି, ହେଲା। ତ ସବୁ ଜିନିଷ not practical, ହେଲା। ତ it is a କ'ଣ ଥିଓରିଟିକାଲ କନସେପ୍ଟ, ହେଲା। କ'ଣ କହିଛି? In actual practice, in actual ମତଲବ practically, no natural object is strictly possesses the properties of black body, ହେଲା। ତ ବୁଝିପାରିଲ? ପିଲେ? ହେଲା। ଇନ୍ କ'ଣ କହିଛି? Practice means actual, practical means actually କ'ଣ, ପ୍ରାକ୍ଟିକାଲ ଲାଇଫରେ ଏମିତି କିଛି ବି କ'ଣ ନ୍ୟାଚୁରାଲ ଅବଜେକ୍ଟ ନାହିଁ ଯିଏକି କ'ଣ କମ୍ପ୍ଲିଟଲି ବ୍ଲାକ୍ ବଡି କି ସବୁ ଇନ୍ସିଡେନ୍ସ ରେକୁ ସେ କ'ଣ କରିବ, ଯାହା ବି ତାପରେ ପଡ଼ୁଛି ରେ ଗୁଡ଼ାକୁ ସେ ସବୁ ରେକୁ କ'ଣ ରଖିଦେବ, ହେଲା, ଲକ୍ କରି ରଖିଦେବ, କିଛି ବି ସେ ରିଫ୍ଲେକ୍ଟ କରିବନି। ଏମିତି କିଛି ବଡି ପ୍ରାକ୍ଟିକାଲି not possible, ହେଲା। ତ ସେଥିପାଇଁ ଏଇଟା କ'ଣ ଥିଓରିଟିକାଲ କନସେପ୍ଟ, ହେଲା। କିନ୍ତୁ ହେଲା ଲ୍ୟାମ୍ପ ବ୍ଲାକ୍ ଆଉ ରହିଲା ପ୍ଲାଟିନମ୍ ବ୍ଲାକ୍, ହେଲା। ତ ଲ୍ୟାମ୍ପ ବ୍ଲାକ୍ ମତଲବ ତୁମେ ଦେଖିଥିବ ଯେଉଁ ଗାଁ ମାନେ କ'ଣ କରନ୍ତି, ତୁମର ଡିବିରି ଜଳାନ୍ତି। ଡିବିରି ଜଳିଲେ କ'ଣ ଆସିଲେ, ଜଳିଲେ କ'ଣ ହୁଏ? ଯେଉଁ ଗୋଟେ କଳା ଆସେ, କଳା ଆସେ ନା, ଯେଉଁ ଦେଖିପାରୁଥିବ ଡିବିରି ସାଇଡ଼୍ରେ କିମ୍ବା ଯେଉଁ ଲଣ୍ଠନ ସାଇଡ଼୍ରେ ଯେଉଁ କ'ଣ ଲାଗିଯାଏ, ଯେଉଁ କଳା ଲାଗିଯାଏ, ତାକୁ ଆମେ କ'ଣ କହୁଛୁ? ଲ୍ୟାମ୍ପ ବ୍ଲାକ୍। ଆଉ ରହିଲା ପ୍ଲାଟିନମ୍ ବ୍ଲାକ୍। ତ ପ୍ଲାଟିନମ୍କୁ ଜଳେଇଲେ ଯେଉଁ ବ୍ଲାକ୍ ଆସେ, ବୁଝିପାରିଲ ଷ୍ଟୁଡେଣ୍ଟ, ତାକୁ ବି ମଧ୍ୟ କ'ଣ କହନ୍ତି? Platinum black. ତ ଲ୍ୟାମ୍ପ ବ୍ଲାକ୍ ଆଉ ଯେଉଁ ରହିଲା ଆମର ପ୍ଲାଟିନମ୍ ବ୍ଲାକ୍କୁ ଆମେ କ'ଣ କନସିଡର କରୁ? Are good approximation of black body, ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ଆମେ କନସିଡର କରିବା କି it is a black body, ବୁଝିପାରିଲ? ତ ସିମ୍ପଲ କଥା, ଯଦି ତମେ କ'ଣ କରୁଛ କୋଉ ବି ବଡି ଉପରେ, ସିମ୍ପଲ କଣ ଇମାଜିନ୍ କର, ଗୋଟେ ତମେ କ୍ରିକେଟର ବଲ୍ ଧରିଛ, କ'ଣ କରୁଛ? କ୍ରିକେଟର ବଲ୍ ଧରିଛ, ତାପରେ ଯଦି ତମେ କ'ଣ କଲ, ଲ୍ୟାମ୍ପ ବ୍ଲାକ୍, ବୁଝିପାରିଲ, ସେ କ'ଣ ରହେ, ସେ ଡିବିରିର କିମ୍ବା ସେ ଲଣ୍ଠନର କଳାକୁ ଆଣିକି ଚାରିପଟେ ବୋଳିଦେଲ, ହେଲା। ତାହେଲେ ସେ ଟୋଟାଲଟା ସର୍ଫେସଟା, ଟୋଟାଲ ସ୍ପିୟରଟା କିମ୍ବା ଟୋଟାଲ ବଲ୍ଟା ଏବେ କାହା ଭଳିଆ ବିହେଭ୍ କରିବ? Just like a black body ଭଳିଆ ବିହେଭ୍ କରିବ, ବୁଝିପାରିଲ ପିଲେ? ହେଲା। Which is absorb 99% of incident radiation, ହେଲା। ତ ଲ୍ୟାମ୍ପ ବ୍ଲାକ୍ ଆଉ ରହିଲା ତମର କ'ଣ ପ୍ଲାଟିନମ୍ ବ୍ଲାକ୍ କ'ଣ ପାଖାପାଖି 99% ଇନସିଡେଣ୍ଟ ରେଡିଏସନକୁ ଏବଜର୍ବ କରିଦିଏ, ହେଲା। ସେଥିପାଇଁ ତାକୁ ଆମେ ଆପ୍ରୋକ୍ସିମେଟଲି ବ୍ଲାକ୍ ବଡି ମଧ୍ୟ କହିପାରିବା। କିନ୍ତୁ ପ୍ରାକ୍ଟିକାଲି ଯେଉଁ ବ୍ଲାକ୍ ବଡି ଅଛି, ତ ବ୍ଲାକ୍ ବଡି ମତଲବ କ'ଣ? ଯିଏ 100% ଇନସିଡେଣ୍ଟ ରେକୁ ରଖିଦେବ। ତ ଏଇଟା practically not possible, that is theoretical, ବୁଝିପାରିଲ ପିଲେ? I Hope student, ତୁମେ ବ୍ଲାକ୍ ବଡିରେ ଯାହା ବି କନସେପ୍ଟ ବୁଝିଲି, ତୁମେ ଆରାମସେ ବୁଝିପାରୁଥିବ। ଆଉ ସମସ୍ତଙ୍କୁ କହିବି ପିଲେ, ଯଦି ତୁମେ ଡିଟେଲ୍ସରେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଜଏନ୍ କରିବାକୁ ପଡ଼ିବ। କାହିଁକି ୟୁଟ୍ୟୁବରେ ସବୁ ଭିଡ଼ିଓ କ'ଣ ପବ୍ଲିକ୍ ମୋଡ଼ରେ ରହୁନି, ସବୁ ଜିନିଷ ଆମେ କ'ଣ ଜେନେରାଲି ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ଡିଟେଲ୍ସରେ ଦେଖିବାକୁ ତାହେଲେ ତୁମକୁ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ, ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ ନିହାତି ରୂପରେ ଲାଇକ୍ କରନ୍ତୁ। ଆଉ ଯଦି ତୁମକୁ ଲାଗୁଛି କିଛି ଭିଡ଼ିଓରେ କିଛି କରେକ୍ସନ୍ କରିବା କଥା, ତ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ମୁଁ ତୁମକୁ ଜାଣିବାକୁ ଚାହେଁ କି ଏଭ୍ରି ଷ୍ଟୁଡେଣ୍ଟ ମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, କେଉଁ ଟାଇପ୍ର ସେମାନେ ଭିଡ଼ିଓ ଚାହୁଁଛନ୍ତି, ତ ମୁଁ ସେଇ ଟାଇପ୍ର ତାଙ୍କୁ ପଢ଼ିବାକୁ ଚାହୁଁଛି, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ଆମ ଚ୍ୟାନେଲର ମେନ୍ ମୋଟୋ ଏତିକି ରହିଲା କି ଆମ ଓଡ଼ିଆ ଭାଇ ଭଉଣୀମାନେ ଯେତିକି ଅଛନ୍ତି, ତାଙ୍କୁ କେମିତି ବେଷ୍ଟ ଏଜୁକେସନ୍ ପ୍ରୋଭାଇଡ଼ କରାହେବ, ହେଲା। ହିନ୍ଦୀରେ ତ ସମସ୍ତେ ପଢ଼ଉଛନ୍ତି, କିନ୍ତୁ ଓଡ଼ିଆରେ ଆମ ନିଜ ଭାଷା, ନିଜ ଲାଙ୍ଗୁଏଜରେ ଟପିକ୍ ବୁଝିବା ବହୁତ ଇଜି ହେବ। ସେଥିପାଇଁ ତାଙ୍କୁ କେମିତି ବୁଝି ହେବ, ସେଟା ହେଉଛି ମେନ୍ ଟପିକ୍ ଆମର, ହେଲା। ତ ମୁଁ ସମସ୍ତଙ୍କୁ କହିବି, ଟ୍ୟୁସନ୍ ତୁମେ ଆରାମସେ, ମୁଁ କହିବି ଯେମିତିକି ତୁମ ସବୁ ପିଲାଙ୍କର ଟ୍ୟୁସନ୍ କ'ଣ ହେଇଯାଉ, ସେଭ୍ ହେଇଯାଉ। ବହୁତ ସାରା ପିଲା କ'ଣ ଗରିବ ପିଲା ଅଛନ୍ତି, ସେମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଇଭେନ୍ ବହୁତ ସାରା ପିଲା ଅଛି, ପାଖାପାଖି ତାଙ୍କର ଟ୍ୟୁସନ୍ର ସୁବିଧା ମଧ୍ୟ ନାହିଁ। ତ ସେଇମାନଙ୍କ ପାଇଁ ମୋ ବେଷ୍ଟ ଅପସନ୍, ବେଷ୍ଟ ତାଙ୍କୁ ତୁମକୁ ସଜେଷ୍ଟ କରିବି କି ତୁମେ ଆରାମସେ ଘରେ ବସ। 100% ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଆରାମସେ କୋର୍ସ ସରିଯିବ, ତୁମେ ଘରେ ବସି ସବୁ କିଛି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଆଉ ଟ୍ୟୁସନ୍ ଟୋଟାଲି ଯିବାକୁ ପଡ଼ିବ ମଧ୍ୟ ନାହିଁ, ହେଲା। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହେଲା, ଆଉ ସମସ୍ତଙ୍କୁ ସାଙ୍ଗମାନଙ୍କୁ ଚ୍ୟାନେଲକୁ ସେୟାର କରନ୍ତୁ, ହେଲା। ତ thank you for watching, student.